ଆଜି ବ୍ଲଗ୍ କରିବାର କାରଣ ଏହିକି ଯେ ଆଜି ହେଉଛି ଏଲ୍ ଏନ୍ ସିରିଜ୍ର ଆଜି ଗୋଟେ ଭୋଜି ଅଛି ନୂଆ ବର୍ଷରେ। ଏବଂ ଆଉ ଗୋଟେ ଖୁସିର କଥା ହେଉଛି, ଏଲ୍ ଏନ୍ ସିରିଜ୍ର 1 ଲକ୍ଷ ସବସ୍କ୍ରାଇବର ହେଇସାରିଛି। ତ ଆଜି ଆମେ କେକ୍ କାଟିବାକୁ ଯାଉଛୁ। ସେଠି ସମସ୍ତେ ଆସୁଛନ୍ତି, କିଏ କିଏ ଆସୁଛନ୍ତି, କିଏ କିଏ ଆସୁନାହାନ୍ତି, ଆଉ କେଉଁ କେଉଁମାନେ ଆସିକି ପ୍ରେଜେଣ୍ଟ ରହୁଛନ୍ତି। ଆଉ ସେଠି ଗୋଟେ ମଜା ହେବ, ମସ୍ତି ହେବ, କେକ୍ କଟା ହେବ। କିଏ କିଏ ଆସୁଛନ୍ତି, ଚାଲନ୍ତୁ ସେଠି ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଜାଣନ୍ତୁ କିଏ କିଏ ଆସିଛନ୍ତି ଆଉ କ'ଣ କେଉଁ ପ୍ରକାର ମଜା ହେଉଛି। ଆସିକିରି ଗାଡ଼ି ପାଖରେ ପହଞ୍ଚି ଯାଇଛନ୍ତି, ଗାଡ଼ି ଆସିନି। ତ ଗାଡ଼ିକି ଅପେକ୍ଷା କରି କରି ଭାଇ ଆଉ ଭାଉଜ ପୁରା ବହୁତ ନୟାନ୍ତ। ଜ୍ଞାନାଇ ନମସ୍କାର, ଭାଉଜ ନମସ୍କାର।
ଆଉ ଶିବର ବହୁତ
ଜ୍ଞାନାଇ ଆସିନାହାନ୍ତି, ଗାଡ଼ି ଆସିନି।
ସ୍ପିଡରେ ଦୌଡ଼ନ୍ତି। ଶିବ ସେଇ ସ୍ପିଡରେ ଆଉଛନ୍ତି। 3 ଘଣ୍ଟା।
ଗାଡ଼ି ଆସିନି, ଏତେବେଳୁ ଅଛି ଠିଆ ହେଇ କ'ଣ କରୁଛ?
ତାରିଣୀ ମନ୍ଦିରରୁ ଡମଣା ଛକ 3 ଘଣ୍ଟା ହେଇଗଲା।
କ'ଣ ମୁଁ ଚାଲି ଚାଲି ଆଇଲି କି କଥା? ଏ ଜ୍ଞାନାଇ ପୁରା ସଜା ସଜେଇକି ଆଉ ଥରେ ବାହା ହେବେ।
ନା, ଆଉ ବାହା ହେବା ପାଇଁ ଯେତିକି ବାହା ହେଇଛି ନାମ ନେଇଛି ନେଇଛି। ଦର୍ଶକ ସମସ୍ତଙ୍କୁ ମନା କରୁଛି, ସମସ୍ତେ ବାଞ୍ଝ ରୁହ, ବାହା ହୁଅ ନାହିଁ।
ବହୁତ ବେଳା ବେଳି ଆଜି ପହଞ୍ଚିଲେ। ଏଇ ପୂଜା ଜଣକ, ତାଙ୍କୁ 8:30ରେ କୁହାଯାଇଥିଲା ଯେ ଆସିକି 10ଟାରେ ପହଞ୍ଚିଲେ। ମୋ ସହିତ ଆଗରୁ ପହଞ୍ଚି ଯାଇଛନ୍ତି। 8:30ରେ କୁହାଇନି ତ କାଲି କ'ଣ? ହଁ। ନା, ମୁଁ ସମ୍ଭାଳି ପାରିବିନି। ଏବେ ଗାଡ଼ି ଚାଲିଲା, ରେଡ଼ି ଖୁଣ୍ଟୁଣି।
ଆଗରେ ଷ୍ଟ୍ରିଟ୍ ଲୋକ ବଇଛନ୍ତି, ଜମା ପାଟିନ କିଛି।
ଏଇଠି ଆମର ମଟନଟି ବସିଛି, ଯେଉଁଠି ଦେଖୁଥିବେ, ଯେଉଁଟା ଆଜି ଖାଇବା ପାଇଁ ଆୟୋଜନ। ଏଠି ପକୋଡ଼ା ଛଣା ହେଉଛି। ଏଠି ମଟନ ହାଣ୍ଡି ଓହ୍ଲା ହେଲା, ଯେଉଁଟା ବି ଆମେ ଆଜି ଭକ୍ଷଣ କରିବୁ। ଦୁଇ ଭାଇ ପୁରା ବହୁତ କଷ୍ଟରେ ମଟନଟାକୁ ବହୁତ ଆରାମସେ ରାନ୍ଧିଛନ୍ତି କଦଳୀ ଅଣ ଭିତରେ। ଦେଖନ୍ତୁ, ଏ ସାର୍ଙ୍କର ଫାର୍ମ ହାଉସ୍। କଦଳୀ ଅଣ ଭିତରେ ଭୋଜି କରି ଯେଉଁ ମଜା, ଦେଖନ୍ତୁ କେତେ କେତେ କଦଳୀ ଗଛ ଲାଗିଛି। ଏଠି ମଟନ ରୋଷେଇ ହେଉଛି। ଭାଇ ହାଣ୍ଡି ଧୋଇକି ଆଣିଲେ। ଏବେ ଆଉ ଗୋଟେ କ'ଣ ଆଇଟମ୍ ବୋଧେ ବସିବ। ମହେଶ ଭାଇ ଖାଲି ମିଛରେ ଖାଲି ଚାଖିବାରେ ବ୍ୟସ୍ତ। ଚିକେନ୍ ପକୋଡ଼ା ଟିକେ ଚାଖିଦେବା, ମଟନ୍ ଟିକେ ଚାଖିବି। ହେଇ, ହଁ ଆଜ୍ଞା, ଆପଣ ଚାଖନ୍ତୁ, ଆପଣଙ୍କ ପାଇଁ ତ ଏଇଟା ହେଇଛି। ଦେଖନ୍ତୁ, 2 ପିସ୍ ଦିଅନ୍ତୁ କହିକିରି 20 ପିସ୍ ବୋଧେ ଖାଇବେ। ହଁ, ମଟନ୍ ତାଙ୍କ ପାଇଁ ବଢ଼ା ହେଇଗଲାଣି, ଏବେ ସେ ଖାଇବେ। ଚାଲନ୍ତୁ, ସାଡ଼େ କ'ଣ ହେଉଛି ଘଟଣା ଦେଖିଦେବା ଟିକେ। ଚାଲ, ଏଇଲ ଏଠି ଦେଖନ୍ତୁ କ'ଣ ହେଉଛି। ହଁ, ଏବେ ଦେଖନ୍ତୁ, ଏବେ ଖାଇବା ଚାଲିଛି। ଆସୁ ଆସୁ ଖାଇବା ମ୍ୟାଡ଼ାମଙ୍କର ଆରମ୍ଭ ହେଇଗଲା। ବାପା କ'ଣ ଗୋଟେ କହୁଛନ୍ତି। ଇଏ ଉଷା ହାତ ହଲଉଛନ୍ତି, ଇଏ ତାଙ୍କ ବୟଫ୍ରେଣ୍ଡ। ଏଠି କେବଳ ଖାଇବା ପାଇଁ ଆସିଛନ୍ତି। ଏଲ୍ ଏନ୍ ସିରିଜରେ ଆଜି ପାର୍ଟି ହେଉଛି। ଏ ଭାଇ ଦେଖିଲ, ପକୋଡ଼ା ତ କେତେ ଲୋଭରେ ଧରିଛନ୍ତି। ଏ ଭାଇ ଖୁଆଖୁଇ ଚାଲିଛି। ଆଉ ମମତା ବାପା, ହଁ, ସୁନ୍ଦରୀ ଜଣକ ଖାଲି ଖାଇ ଚାଲିଛନ୍ତି ମୁହଁକୁ ହଲେଇ ହଲେଇ। ହଁ, କ'ଣ କହିଯାଉଛନ୍ତି ଗୋଟେ କି ହସ ବାବା, ଖିଲି ଖିଲି। ହଁ, କେବଳ ଖାଇବା ପାଇଁ ବୋଧେ ଏମାନେ ସବୁ ଆସିଛନ୍ତି, ଆଉ କିଛି ନୁହଁ। ବୋଧେ ନୂଆ ବର୍ଷ ପୂର୍ବରୁ କିଛି ଖାଇନଥିଲେ, ସେଥିପାଇଁ ଏସବୁ ଖାଉଛନ୍ତି। ଏଠି ଆର୍ କେ କ୍ୟାମେରା ଧରିଛନ୍ତି। ଆଚ୍ଛା, ମୋ କ୍ୟାମେରାକୁ ତାଙ୍କ କ୍ୟାମେରା କଣ୍ଟେଷ୍ଟ ଚାଲିଲା। ହଁ, ମୁହଁ ଦେଖାଉନାହାନ୍ତି ତାଙ୍କର ସେଇ ସୁନ୍ଦର ମୁହଁକୁ ଆର୍ କେ। ହଁ, ଆମେ ଜାଣିପାରୁଛୁ ତୁମେ ବି କ୍ୟାମେରାରେ ଗୋଟେ ବ୍ଲଗ୍ କରୁଛ। ଏପଟେ ଟୁଟୁ ଭାଇ ଠିଆ ହେଇଛନ୍ତି। ହଁ, ହସିଲି ଦେଖନ୍ତୁ। ଏଠି ତାଙ୍କ ଟୁଟୁ ଭାଇଙ୍କ ୱାଇଫ୍। ଟୁଟୁ ଭାଇ କେବଳ କୋଲ୍ଡ ଡ୍ରିଙ୍କସରେ 2 ଲିଟର ଖଣ୍ଡେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲାଣି, ତଥାପି କହୁଛନ୍ତି ମୁଁ ପିଇନି। ମ୍ୟାଡ଼ାମ୍, ତାଙ୍କ ମ୍ୟାଡ଼ାମ୍, ତାଙ୍କ ଝିଅ ପକୋଡ଼ା ଖାଇ ଖାଇ ସର୍ବଶାନ୍ତ କରିସାରିଲାଣି। ଇଏ ଧଳା ସାର୍ଟ ପିନ୍ଧିକି ଯାଇଛନ୍ତି, ଦେଖନ୍ତୁ କ'ଣ ହେଉଛନ୍ତି ବାବା। ବାପା କି ସୁନ୍ଦରୀ, ଦେଖନ୍ତୁ କ'ଣ ହେଇଛି। ଆଉ ବଡ଼ ବଡ଼ ପକୋଡ଼ା ଖାଇବେ, ପେଟ ଫୁଲିଗଲାଣି ତାଙ୍କର।
ଆଜି ଲାଷ୍ଟ ଏଲେନ୍ ସିରିଜ ଆଜି ନୂଆ ବର୍ଷର ଆଜି 100K people's, ନୂଆ ବର୍ଷର ଆଜି ପ୍ରଥମ। ଆଜି ଏଲେନ୍ ସିରିଜ ଲକ୍ଷେ ସବସ୍କ୍ରାଇବର ଛୁଇଁ ଯାଇଛି। ତ ସମସ୍ତେ ଆମେ ଏଠି ଏକାଠି ହେଇଛୁ ଏ ଯୋଗାଣ। ତ ସମସ୍ତେ ଏଠି କେକ୍ କାଟିବେ, ସମସ୍ତେ ଇଏ କରିବେ। ତ କେତେ ଜଣ କିଏ କ'ଣ ଆପଣ ଦେଖିପାରୁଥିବେ। ଆମେ ତ ବାହାରେ କେତେ ସମ୍ଭାଳିଛୁ ଆପଣ ଜାଣିଥିବେ। ଜ୍ଞାନ ଗୁଣ୍ଡ କ'ଣ ଆପଣ ଜାଣିଥିବେ।
କାଟ, କାଟ।
ଏଲ୍ଏନ୍ series.
Subscriber.
Happy New Year.
ଏ ଆଜି ଲକ୍ଷେ ସବସ୍କ୍ରାଇବର ଛୁଇଁ ଯାଇଛି ଏଲ୍ଏନ୍ ସିରିଜ।
କାଟ, ଏ ଆ ଉପରେ ସେଗୁଡ଼ା ପକାଅନି, ଖାଇ ଇଏ କରିବ।
ଏଲ୍ ସିରିଜ୍ର କାମ ହେଇଗଲା। ଟିକେ କ୍ୟାମେରା ପୋଛିଦେଲି, ଟିକେ ବ୍ଲାକ୍ ଲାଗିଥିବ। ସ୍ମିତା ହସ, ଭାଉଜ, ଝିଅ, ଭାଇ, ଲିକୁନ, ଉଷା, ଯିଏ ଆଗରୁ ଥିଲେ ଏବେ ବି ଅଛନ୍ତି। ପୂଜା ସଦାବେଳେ ଯିଏ ରାଉ ରାଉ ହୁଏ। ମମତା ଆପା ଗୋଟିଏ କାମରେ ଖତମ। ଭାଇ, ଅପା କେତେ ସଫଳ ହେଲାଣି। ଇଏ ହେଉଛି ନାଲି ଆମ୍ବଙ୍କ ସ୍ତ୍ରୀ। ନାଲି ଆମ୍ବ ଏଇଠି ଯେଉଁଠିକି ଆମେ ସମସ୍ତେ ଖୋଜୁଥିଲୁ, ଦେଖିଲା ଇଏ ଆସି ଲୁଚି ଖାଉଛନ୍ତି। ଏ ଭାଇ, ଏସବୁ ଭୁଲ ଭାଲ କଥା। ଆଗ ଖାଇଦେଲ। ହଁ, ଖାଇଦେ ଖାଇଦେ। ଫେର ବୁଲେଇକି ନେଉଛି। ଆଉ ଅଛି କି? ଏଇ ଇଏ ପାଣି ପିଉନି, କାଶ। ଆକୁ ଗୋଟେ ବ୍ରୋକଡ଼ ଦିଅ।
କ'ଣ ହବ ତ ଆମେ ଜାଣିନେ, କିନ୍ତୁ ସମସ୍ତେ କାମ କରିବା, କାମ ତ କରିବା ଗୋଟେ ପ୍ରଥମ କଥା, କାମ କରିବା। କ'ଣ ହବ ନ ହବ ଆମେ ଜାଣିନେ, ଏଇଟା ହେଉଛି କଥା। ଯେହେତୁ ଆମେ ସମସ୍ତେ ଆର୍ଟିଷ୍ଟ ଏଠି ଯାହା ବସିଛୁ କିଛି ଆମେ କ'ଣ ଯିବ ନ ଯିବ ଆମେ ଜାଣିନୁ। କିନ୍ତୁ ଆମେ ଆମର ମନ ଲଗେଇକି, ଜୀବନ ଲଗେଇକି, ଆମେ ଯେହେତୁ ଆର୍ଟିଷ୍ଟ ସମସ୍ତେ କାମ କରିବା ପ୍ରଥମ ହେଲା, ତାପରେ ଯାହା ଯେମିତି ହେବା କଥା ହବ।
ଆମର ଏଲ୍ ଏନ୍ ସିରିଜ୍ ଗୋଟେ ସୁନ୍ଦର, ଆମର ସୁନ୍ଦର ଅନୁଷ୍ଠାନ। ତା ଭିତରେ ଆମେ ଯେଉଁ ଛୋଟିଆ ପରିବାର, ଏ ଛୋଟିଆ ପରିବାର ସୁଖୀ ପରିବାର। ତେବେ ଏଇଟା କେମିତି ବଡ଼ ହବ, ସେଇଟା ଆମର ଆଶା, ଭରସା, ବିଶ୍ୱାସ ଅଛି, ନିଶ୍ଚିତ ହିସାବରେ ବଡ଼ ହବ। କିନ୍ତୁ ଏତିକି ହେଉଛି କଥା, ଯେତିକି ଆମେ ଯାହା ଆଗରୁ କରିଥିଲେ ତାକୁ କେମିତି ଆହୁରି ଭଲ କରିବା, ସେଇଟା ହେଉଛି ପ୍ରୟାସ। ତାରି ଭିତରେ ନୂଆ ପଳେଇ ଯାଉଛନ୍ତି, ଯେଉଁ ନୂଆ ଜିନିଷଟି ଆସୁଛି ତା ଭିତରେ ଖଞ୍ଜି ଖଞ୍ଜି କରିକିରି ଆଉ ଗୋଟେ ସବୁ ଦିଗରେ ହିଟ୍ ହେଲା ବେଳକୁ ଆମର ସେଇ ସେମି ହିଟ୍ ହେଉଛି। କିନ୍ତୁ ଆମେ ଚାହିଁବା କେମିତି ମାନେ ଗୋଟେ ଆସୁ ଓଡ଼ିଶାରେ ଗୋଟେ ବମ୍ ଫୁଟେଇଲା ଭଳିଆ ଗୋଟେ ଜିନିଷଟା ହେଇଗଲେ ହୁଅନ୍ତା। କିନ୍ତୁ ସେତିକି ମାନେ ଆମେ ଯାହା ଆଶା କରୁଛୁ ସେତିକିଟା ହେଇପାରୁନି, କିନ୍ତୁ ହବ ନିଶ୍ଚିତ, ଏଇଟା ମୋର ଆଶା। କିନ୍ତୁ ଗୋଟେ କଥା ହେଉଛି,
ଏଲ୍ ଏନ୍ ସିରିଜ୍ର ମିଟିଂ।
ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ କରୁଛି, ସମସ୍ତେ ଆସିକି ଜଏନ୍ କଲେ ଆମ ସାଙ୍ଗରେ, ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଲ୍ ଏନ୍ ସିରିଜ୍ ତ ଗୋଟେ ଛୋଟିଆ ଆକାରରେ ଆରମ୍ଭ ହେଇକି ଆପଣମାନଙ୍କ ସବୁ ସାହାଯ୍ୟ ସହଯୋଗ ପାଇକିରି ଧୀରେ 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 ଉପରକୁ ଯାଉଛି। ତେଣୁ କେତେ
ହଁ, ଏଇଠି ସରିଗଲା। ଚାଲନ୍ତୁ ତାପରେ କ'ଣ ହେଉଛି ଦେଖିବା। ମିଟିଂ ଚାଲିଥିଲା ଏଠି। ଜ୍ଞାନ ଭାଇ, ସରିଯାଇଛି ଆମର ସବୁ ପ୍ରକାର ଆୟୋଜନ। ନିଜ ନିଜ ଘରକୁ ଯିବା ପାଇଁ ଖାଇକି ଦାନ୍ତ ଖୋଳୁଛନ୍ତି ସେପଟେ। ଏପଟେ ସବୁ ପିଲାମାନେ ବି ଏକାଠି ହେଇଗଲେଣି ଆମେ ଯିବା ପାଇଁ। ଏଠି ସମସ୍ତେ ଠିଆ ହେଇଛନ୍ତି। ଖାଇ ପିଇବା ସରିଯାଇଛି, ମସ୍ତି ସରିଯାଇଛି। ଏବେ କାମ ହେଉଛି ଆମର ଯେ ଘରକୁ ଫେରିଯିବାର ସମୟ। ସାର୍ ବି ଏଠି ଅଛନ୍ତି ଆଉ ଜ୍ଞାନ ଭାଇ, ଉଷା, ସମସ୍ତେ ବହୁତ ହସ ଖାଇ ପିଇ ବାବା ଖାଇବା ହସ ଏସବୁ। ହଁ, ମଟନ କମାଲ। ଗାଡ଼ି ବି ଠିଆ ହେଇଛି, ଆମେ ଗାଡ଼ିରୁ ବାହାରି ଯିବୁ ଆଜି ଭୁବନେଶ୍ୱର। ସବୁ ରେଡ଼ି, ଯିବା ପାଇଁ ରେଡ଼ି ହେଲେଣି। ମହେଶ ଭାଇ ଖାଇସାରିଲଣି? କାହିଁ ଆଙ୍କ ସହିତ ଲାଗୁଛ କି ହସ। ମଟନ, ଚିକେନ, କଙ୍କଡ଼ା, କ'ଣ ଚୁଙ୍ଗୁଡ଼ି ହେଇନଥିଲା, ଖାଇକି ଫେର ଆହୁରି ଖାଇବାର ଏତେ ଲୋଭ ହେଇନଥିଲା। ଦେଇଥାନ୍ତୁ ନା। ହଉ, ମୁଁ ଆସି ଭୁବନେଶ୍ୱର ପହଞ୍ଚିଗଲି। ଝାଳ ନାଳ ଏକାଠି। ଘର ରୁମ୍ ପାଖରୁ ଆଉ ଅଳ୍ପ ବାଟ, ଚାଲି ଚାଲି ଥକିଗଲାଣି। କ'ଣ କରିବି ଭଗବାନ, ଯାଉଛି। ଆପଣ ତ ସବୁ ଦେଖିଲେ ବ୍ଲଗ୍ରେ କ'ଣ କ'ଣ ସବୁ ଘଟଣା ଘଟିଲା। ଭୁବନେଶ୍ୱରରେ ଆସି ପହଞ୍ଚିଗଲି ମୁଁ। ଚାଲ ଯିବା, ରେଷ୍ଟ ନେବା, ଟିକେ ଶୋଇବା। ବାଏ, ଆର ଅଧ୍ୟାୟ ଦେଖା ହେବ। Bye bye.